ନିଶା ମୁକ୍ତ ପାରାଦୀପ କରିବା ପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଏକ ନିରଳା ଉପାୟରେ ଯେଉଁଭଳିଆ ଭାବରେ ସେମାନେ ଶୋଭାଯାତ୍ରା ଏଠି ନେଇକି ଆସିଲେ, ଆପଣମାନେ ସମସ୍ତେ ଦେଖିଥିବେ। ଏବଂ ପାରାଦୀପର 19ଟି ୱାର୍ଡ଼ରେ 21ଟି ମଦ ଦୋକାନ, ଇଏ ଉଦ୍ବେଗଜନ୍ୟ। ଏବଂ ସରକାରକୁ ମୁଁ ମଧ୍ୟ ନିବେଦନ କରିବି ଆ ଉପରେ ବିଚାର କରିବା ପାଇଁ, କାହିଁକି ପାରାଦୀପ ହେଉଛି ଗୋଟେ ଶିଳ୍ପ ନଗରୀ ଏବଂ ଏଥିରେ ପାଖାପାଖି 20,000 ଶ୍ରମିକ ଭାଇମାନେ ଅଛନ୍ତି। ଶ୍ରମିକମାନେ ଯେଉଁ କାମ କରୁଛନ୍ତି କଷ୍ଟ କରିକିରି, କିନ୍ତୁ ଇଏ ନିଶା ପାଇଁ ପ୍ରଭାବିତ ହେଇ ତାଙ୍କର ଅଧା ପଇସା ଇଏ ନିଶାରେ ପଳେଇ ଯାଉଛି। ତ ଆମେ ଏକ ଆୱାରନେସ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ ଯୁବକ ପିଲାମାନଙ୍କ ମଧ୍ୟରେ ବି। ଡ୍ରଗ୍ସର ଏଠି ସ୍ମଗଲିଂ ବଢ଼ିଗଲାଣି। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ଆମ ସଂଗଠନ ତରଫରୁ କରାଯିବ ଏବଂ ପାରାଦୀପକୁ କେମିତି ନିଶାମୁକ୍ତ କରାଯିବ ତା ପାଇଁ ପ୍ରଶାସନ ସହିତ କାନ୍ଧକୁ କାନ୍ଧ ମିଶାଇ ଆମର ସହଯୋଗ ରହିବ। ଏବଂ ଆଜି ପାରାଦୀପ ଯୁବବନ୍ଧୁମାନଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଓଡ଼ିଶା ୟୁଥ୍ ଫେଡେରେସନ୍ ଚେଷ୍ଟା କରିଛି ଯେ ନିଶା ଖାଇଲେ କ'ଣ ହୁଏ। ମୁଁ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆଜି ପିଲା ମଧ୍ୟ, ଯୁବକ ବନ୍ଧୁମାନେ ମଧ୍ୟ ଶପଥ ନେଇଛନ୍ତି ଯେ ଆଜିଠୁ ନିଶା ସେମାନେ ଆଉ କରିବେନି, ଯେଉଁମାନେ ନିଶା କରୁଥିଲେ। ତ ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ପାରାଦୀପ ନିଶାମୁକ୍ତ ହେବ ବୋଲି ମୁଁ ଆଶା ରଖିଛି।